ଏଠି କ'ଣ ହେଉଛି? ଆରେ ବାহ, କି ପୋଜ୍! ସତରେ ଏ ହେଉଛନ୍ତି ଡ୍ୟାନ୍ସିଂ ଟ୍ରାଫିକ୍ ପ୍ରତାପ ଖଣ୍ଡୁଆଳ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଅଲଗା ପ୍ରକାର ଆଉ ଜବରଦସ୍ତ ଅଛି। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ରାଜଧାନୀର ଭୁବନେଶ୍ୱରର ଏକ ବ୍ୟସ୍ତବହୁଳ ଛକକୁ ଯିବା ଏବଂ ସେଠି ଜଣେ ବ୍ୟକ୍ତି କେମିତି ନିଆରା ଢଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି, ତାକୁ ଦେଖିବା। ଆଉ ହଁ, ଭିଡ଼ିଓକୁ ଯିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓରେ ଆଗକୁ ଯିବା ଆଉ ଦେଖିବା କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ଏକ ବ୍ୟସ୍ତବହୁଳ ଛକ ଏବଂ ଏଠାରେ ଟ୍ରାଫିକ୍ ନିୟନ୍ତ୍ରଣ ଅଛନ୍ତି ଟ୍ରାଫିକ୍ ହୋମଗାର୍ଡ଼ ପ୍ରତାପ ଖଣ୍ଡୁଆଳ, ଯିଏକି ଡ୍ୟାନ୍ସିଂ ଟ୍ରାଫିକ୍ ନାମରେ ପ୍ରସିଦ୍ଧ। ଚାଲନ୍ତୁ ଦେଖିବା ପ୍ରତାପ ବାବୁ କେମିତି ନିଆରା ଢଙ୍ଗରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ସତରେ ଫ୍ରେଣ୍ଡସ୍, ନାଚ ନାଚରେ ପ୍ରତାପ ବାବୁ ବହୁତ ବଢ଼ିଆ ଡ୍ୟୁଟି କରୁଛନ୍ତି। ତାଙ୍କ ହାତ ଚଲେଇବାର ଷ୍ଟାଇଲଠୁ ଆରମ୍ଭ କରିକି ତାଙ୍କ ହୁଇସିଲ୍ ମାରିବାର ଷ୍ଟାଇଲ୍ ମଧ୍ୟ ବହୁତ ନିଆରା। କେହି ନୂଆ ଲୋକ କିମ୍ବା ପୁରୁଣା ଲୋକ ଯଦି ଏଇ ରାସ୍ତା ଦେଇକି ଯାଉଛି, ତାଙ୍କର ଏଇ ଷ୍ଟାଇଲ୍ ଟ୍ରାଫିକ୍ ନିୟନ୍ତ୍ରଣ ଦେଖି ଏଠି ଟିକେ ରହିଯାଉଛି ଏବଂ ଖୁସି ମଧ୍ୟ ହୋଇଯାଉଛି। ତାଙ୍କର ଷ୍ଟପ୍ ଆଉ ଗୋ କହିବା ଷ୍ଟାଇଲଟା ବି ବହୁତ ମଜାଦାର। ଖରା ଏବଂ ବର୍ଷାକୁ ଖାତିର ନକରି ପ୍ରତାପ ବାବୁ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଚାଲିଛନ୍ତି। ଆଉ ହଁ, ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତାଙ୍କୁ ମଧ୍ୟ ସେ ସଜାଗ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସତରେ ଫ୍ରେଣ୍ଡସ୍। ସତରେ ଫ୍ରେଣ୍ଡସ୍, ଟ୍ରାଫିକ୍ ହୋମଗାର୍ଡ଼ ପ୍ରତାପ ଖଣ୍ଡୁଆଳଙ୍କର ଏହି ନିଆରା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବହୁତ ଆନନ୍ଦଦାୟକ। ଯିଏ ହେଲମେଟ୍ ବି ନ ପିନ୍ଧୁଛନ୍ତି, ତାଙ୍କୁ ସେ ବହୁତ ସଜାଗ କରାଉଛନ୍ତି କି ହେଲମେଟ୍ ପିନ୍ଧନ୍ତୁ। ଯିଏ ବାଇଚାନ୍ସ ଫୋନ୍ରେ ବି କଥା ହେଉଛନ୍ତି, ତାଙ୍କୁ ମଧ୍ୟ ସେ ଇନିସିଏଟ୍ କରୁଛନ୍ତି କି ଆପଣ ଫୋନ୍ରେ କଥା ହୁଅନ୍ତୁନି। ବହୁତ ବଢ଼ିଆ ଲାଗିଲା ମୋତେ। ଆମେମାନେ ତ ସମସ୍ତେ କାମ କରୁଛେ ଫ୍ରେଣ୍ଡସ୍, ବଟ୍ ଏମିତି କାମ ସହିତ ଏମିତି ଯେଉଁ ମଜାଦାର ଜିନିଷ ଦେଖିବାକୁ ଜୀବନରେ ବହୁତ କମ୍ ସମୟ ମିଳେ। ସତରେ ପ୍ରତାପ ବାବୁ ବହୁତ ବଢ଼ିଆ ମଣିଷ ସହିତ ବହୁତ ବଢ଼ିଆ ମାନେ ଡ୍ୟୁଟି ବି କରୁଛନ୍ତି।
ଭାଇମାନଙ୍କୁ ମୁଁ ଏଇଠି ହାତ ଯୋଡ଼ି ଅନୁରୋଧ କରୁଛି, ଯଦି କୌଣସି ଭାଇ ଭଉଣୀମାନେ ମୋର ଯଦି ଆକ୍ସନ୍ ଯଦି ଦେଖୁଥାନ୍ତି, ତାଙ୍କୁ ଅନୁରୋଧ କରୁଛି ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଏଇଟା ଥିଲା ମୋର ଏକ ଛୋଟ ଭିଡ଼ିଓ। ତ ମୁଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। ତେଣୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।